ହେଇଗଲେ ଜାଣ ନା, ଏଠି କାଉଣ୍ଟର ଖାଲି। ମୋ ସାଙ୍ଗମାନେ, ଆଜି ଆମେ ଯାଉଛୁ ଡିମାର୍ଟ ସପିଂ କରତେ। ମୁଁ ଆପଣମାନଙ୍କୁ କହିଥିଲି ନା ସେ ଭିଡିଓରେ କି ଡିମାର୍ଟ ଯାଇକି ସପିଂ କରିବା। ତ ବର୍ଷା ପାଗଟା ପୁରା ହେଇଛି ଜବରଦସ୍ତ, ଯାଉଛୁ। ଆଉ ଯିବା ରାସ୍ତାରେ ପଡ଼େ ଏଇ ବ୍ରିଜଟା, ଓଭର ବ୍ରିଜ। ଏଠିକା ଲୋକାଲିଟି, ଏଠି ଖାଲି ଯିବ ରେଷ୍ଟୁରାଣ୍ଟ। ହଁ, ଏଇ ଓଭର ବ୍ରିଜଟା ଦେଖୁଛନ୍ତି ନା? ହଁ, ଯାଉଛେ, ବ୍ରିଜ କ୍ରସ୍ କରିଗଲେ ଏବେ ଡିମାର୍ଟ ଯାଉଛେ। ତ ସପିଂ ମଲ୍ ପଡ଼ିବ ଇଏ। ଆଉ ଆପଣମାନେ ତ ଦେଖୁଛନ୍ତି ରାସ୍ତାଟା, ମୁଁ ବି ପୁରା ଦେଖେଇ ଦେଉଛି ଫୁଲ୍। ହଁ, ଯାଉଛେ, ବ୍ରିଜ କ୍ରସ୍ କରିଗଲେ ଏବେ ଡିମାର୍ଟ ଯାଉଛେ। ତ ସପିଂ ମଲ୍ ପଡ଼ିବ ଇଏ। ଆଉ ଆପଣମାନେ ତ ଦେଖୁଛନ୍ତି ରାସ୍ତାଟା, ମୁଁ ବି ପୁରା ଦେଖେଇ ଦେଉଛି ଫୁଲ୍। ଏ ରାସ୍ତାଟା ପଡ଼ିବ। ଏ ଆମେ ଆସିଗଲୁ ଡିମାର୍ଟ। ଆମର ସବୁ ସପିଂ ହେଇଗଲା।
ଏ ରାସ୍ତା ଆଡ଼େ ଚାଲିଛି।
ଖାଲି ହେଇଲେ ଜାଣ।
ଖାଲି ହେଲେ।
ନା, ଏଠି କାଉଣ୍ଟର ଖାଲି।
ମୁଁ ଯେ
ଜିନିଷ
ସେ ତାଙ୍କର ପର୍ସନାଲ।
ବହୁତ କିଛି ନେଇନେଲେ ଜିନିଷ। ଆଉ ଯିବା ଏବେ ରୁମକୁ।
ଠିକ ଅଛି, ଗୋଟେ ଫୋନ କରିବ ନା? ହଁ, ଠିକ ଅଛି, ସେ ମତେ
ଡିମାର୍ଟ ସପିଂ ହେଇଗଲା। ସପିଂ ପରେ ଯିବା ଯାଇକି ଦେଖିବା ରାକେଶ ଭାଇ ଆମର ଭରୁଛନ୍ତି। ଆଉ
ଭାଇ, ତୁ ଦବାର ଅଛି ଦେ।
ତ ସାଙ୍ଗମାନେ ଦେଖନ୍ତୁ, ରାସ୍ତା ବହୁତ ଭିଡ଼ ହେଇଛି ଆଜି ପୁରା। ସପିଂ କରିକି ଆମେ ରିଟର୍ନ କରିଲୁ। ଆଉ ମୁଁ ରାସ୍ତାର ଭିଉ ତ ଦେଖେଇ ଦେଉଛି, ରାତିରେ ଭଲ କିନା ଫେସ୍ ବି ଆସୁନଥିବ, ବୁଝିଲେ ନା? ତ ଆପଣମାନେ ଦେଖୁଛନ୍ତି, ରାତି ସାରା ଏଠି ମାନେ ଟ୍ରାଫିକ୍ ଜାମ୍ ରୁହେ ରାସ୍ତାର। ପୁରା ବଡ଼ ରାସ୍ତାଟା, ବାଙ୍ଗାଲୋର ତାମିଲନାଡ଼ୁ ଏନ୍ଏଚ୍ଟା ପୁରା। ଏନ୍ଏଚ୍ ପାଖରେ ଥିଲା ଡିମାର୍ଟ ସପିଂ ମଲ୍। ଏ ଡିମାର୍ଟ ତା ପାଖରେ ଅଛି ଚେନ୍ନାଇ ସିଲ୍କ, ବୁଝିଲେ ନା? ତ ମୋ ସୁଚିତା ଆଉ ରାକେଶ ଯାଇଥିଲେ ସପିଂ କରତେ। ସପିଂ କରିକି ତ ପଳେଇ ଆସିଲେ। ଆଉ ସପିଂ ତ ଏମିତି କିଛି ନାହିଁ, ଖାଲି ମସଲା ମସଲା। ଆଉ ତ ସାଙ୍ଗମାନେ, ରାସ୍ତାରେ ଯିବା ବେଳେ ଇଏ ପଡ଼େ ଆମର ରିଲାଏନ୍ସ ମଲ୍, ଆପଣମାନେ ଦେଖୁଥିବେ। ଏ ଦେଖନ୍ତୁ, ରିଲାଏନ୍ସ ମଲ୍ ପ୍ରାୟ ଅଲ୍ ଓଭର ଇଣ୍ଡିଆର ଅଛି। ତ ଆମ ଏ ତାମିଲନାଡ଼ୁ ଆଉ ବାଙ୍ଗାଲୋର ବର୍ଡ଼ର ବି ଅଛି। ଆଉ ଏତେ ରେଟ୍ ରିଲାଏନ୍ସର, ଯେକୌଣସି ଗୋଟେ ସାର୍ଟ ଆଣିତେ ଯିବ ନା, ତ ତା ରେଟ୍ ମିନିମମ୍ 800-900। ତ ବେଟର୍ ହେଉଛି ଏ ଡିମାର୍ଟରେ ଖାଲି କପଡ଼ା, ଟିଭି ଫିଭି ବଗେରା ଇଲେକ୍ଟ୍ରୋନିକ୍ ଜିନିଷ। ଆଉ ବାକି ରହିଲା ଇଏରେ ଡିମାର୍ଟରେ ତ ସବୁ ପ୍ରକାର ଜିନିଷ ମିକ୍ସ, ଯେମିତି ଆମେ ମିକ୍ସ ଭେଜ୍ ତରକାରୀ କରୁ ସେମିତି। ଆଉ ଏଇଠି ଗୋଟେ ସାମ୍ନାରେ ଯିବା ରାସ୍ତାରେ ଗୋଟେ ହସ୍ପିଟାଲ ପଡ଼େ, ଏଇଟା ବିଏମସି ହସ୍ପିଟାଲ। ଏଇ ଦେଖନ୍ତୁ, ହଁ, ଲୋକେସନ୍ ଆସେ ନା ଜବରଦସ୍ତ ଆସେ। ତ ଏଇ ଦେଖନ୍ତୁ ହସ୍ପିଟାଲ ଦେଖିଲେ। ଆମେ ଯାଉଛୁ ରାସ୍ତାରେ, କିଛି ସମୟ ପରେ ରୁମ୍ ପାଖରେ ପହଞ୍ଚିଯିବା। ତ ଆପଣମାନେ ଦେଖିଲେ ନା? ଆକ୍ଚୁଆଲି ସାଙ୍ଗମାନେ, ମୁଁ ଡିମାର୍ଟରେ ଭିଡ଼ିଓ କରିପାରିଲିନି ଏଇଥିପାଇଁ କି ଯେ ସେଠି ଭିଡ଼ିଓ ସୁଟ୍ କରିବା ପାଇଁ ମନା। ମୋବାଇଲ ଏଲାଉ ଅଛି ନା, ଫଟୋ ଉଠେଇ ପାରିବ ନା ଭିଡ଼ିଓ ରେକର୍ଡ଼ିଂ କରିପାରିବ। ବାହାରେ ଯାହା କରିପାର, ନୋ ପ୍ରୋବ୍ଲେମ୍, ଭିତରେ କିନ୍ତୁ କିଛି ବି କରିପାରିବନି ହେଲା। ମାନେ ଦେଖନ୍ତୁ, ବଣ ଭିତରେ କି SBI bank, ବଣ ଭିତରେ ଏ ରିଜର୍ଭ ବ୍ୟାଙ୍କର ଶାଖା SBI bank ବଣ ଭିତରେ କି ପଡ଼ିଲା ପୁରା। ଏଠି ସବୁ ବଣ ଭିତରେ। ଏ ସାଙ୍ଗମାନେ ଦେଖନ୍ତୁ, ଆମେ ଯିବା ରାସ୍ତାରେ ଏଇଠି ଗୋଟେ ATM ପଡ଼େ। ଲୋକେସନ୍ ଭଲ।